ନମସ୍କାର, ଆପଣମାନଙ୍କୁ ଆଖି କାର୍ଯ୍ୟକ୍ରମକୁ ସ୍ୱାଗତ, ଆଖି ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ଏବେ ଆଖି ଷ୍ଟୁଡ଼ିଓରେ ଅଛି। ଆପଣମାନଙ୍କୁ ମୁଁ କହି ରଖୁଛି, ଆମେ ଦିନ ଦିନ ଧରି, ମାସ ମାସ ଧରି ଯେଉଁ ପରିଶ୍ରମ କରୁଥିଲୁ ନିର୍ବାଚନକୁ ନେଇ, 2019ର ନିର୍ବାଚନକୁ ନେଇ ଲୋକମାନଙ୍କ ପାଖକୁ ଯାଉଥିଲୁ, ଗାଁକୁ ଯାଉଥିଲୁ, ସାଧାରଣ ଭୋଟରମାନଙ୍କୁ ଭେଟୁଥିଲୁ ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ଯାହା କହୁଥିଲେ ସେଇ କଥା ଆପଣମାନଙ୍କୁ ଦେଖାଉଥିଲୁ। ଆମର କାର୍ଯ୍ୟକ୍ରମ ବହୁତ ପପୁଲାର କାର୍ଯ୍ୟକ୍ରମ ଭୋଟ ଦେବ କେଉଁଠି। ଏହି କାର୍ଯ୍ୟକ୍ରମ ଆମେ ଯେତେବେଳେ ଆପଣମାନଙ୍କୁ ଦେଖାଉଥିଲୁ, ସେଠି ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ଅଛି, ୟୁଟ୍ୟୁବରେ ଅଛି, ଆମକୁ ଲୋକମାନେ ବା ଯେଉଁମାନେ ଦେଖୁଥିଲେ ସେମାନେ ବହୁତ ଖରାପ ମନ୍ତବ୍ୟ ବେଳେବେଳେ ଦେଉଥିଲେ। ଆମେ ଯଦି କେଉଁଠି ବିଜେଡ଼ି ସପକ୍ଷରେ ହାୱାଟେ ଅଛି କହୁଥିଲୁ, ବିଜେପିର ଯେଉଁ ଲୋକମାନେ ଅଛନ୍ତି ବା ବିଜେପି ସମର୍ଥିତ ଲୋକମାନେ ଅଛନ୍ତି ବା ବିଜେପି ତରଫରୁ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ଆମକୁ ବହୁତ ଗାଳି ଦେଉଥିଲେ। ଯଦି ବିଜେପି ସପକ୍ଷରେ କହୁଥିଲୁ, ବିଜେଡ଼ି ବାଲା ଗାଳି ଦେଉଥିଲେ। ଯଦି କଂଗ୍ରେସ ସପକ୍ଷରେ କହୁଥିଲୁ, ବିଜେଡ଼ି ବିଜେପି ଗାଳି ଦେଉଥିଲେ। ଆମେ କିନ୍ତୁ ନିରପେକ୍ଷ ଥିଲୁ। ଆମ କଥା ସତ ହେଲା, ଆମ ଆକଳନ ସତ ହେଲା। ଲୋକମାନେ ଗ୍ରାସ ରୁଟ୍ରେ କହୁଥିଲେ ନବୀନ ବାବୁ ଆମର ଲୋକପ୍ରିୟ ନେତା, ଆଜି ବି ତାଙ୍କର ଲୋକପ୍ରିୟତା ଅଛି, ତାଙ୍କୁ ଆମେ ଭୋଟ ଦେବୁ। ସେଇ ଘଟଣା ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ, ସେଇ ଘଟଣା ଘଟିଛି। ଆଜି 23 ତାରିଖ ଭୋଟ ଗଣତି ଶେଷ ପର୍ଯ୍ୟାୟରେ ଆପଣମାନେ ଦିନ ତମାମର ରେଜଲ୍ଟ ଦେଖୁଥିବେ, ନବୀନ ବାବୁଙ୍କ ଲୋକପ୍ରିୟତା ସେମିତି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଲୋକପ୍ରିୟତା ହଟେଇବାକୁ ହେଲେ କାହା ବିରୁଦ୍ଧରେ କହିଲେ ହେବ ନାହିଁ, କାହାକୁ ପ୍ରଲୋଭନ ଦେଖେଇଲେ, ପ୍ରତିଶ୍ରୁତି ଦେଲେ ହେବ ନାହିଁ, ଲୋକମାନଙ୍କ ଛାତି ଭିତରେ ରହିବାକୁ ହେବ। ଯେଉଁ କଥାଟା ନବୀନ ବାବୁଙ୍କ ତରଫରୁ ହେଇଛି, ତାଙ୍କ ବିରୁଦ୍ଧରେ ଯାହା କହିଲେ ବି ସାଧାରଣ ଜନତା ଶୁଣିବାକୁ ରାଜି ନୁହଁ, ମାନିବାକୁ ରାଜି ନୁହଁ। ଭୋଟ ପୁଣି ତାଙ୍କ ସପକ୍ଷରେ, ଭୋଟ ପୁଣି ଶଙ୍ଖରେ, ପୁଣି ନବୀନ ବାବୁ ସରକାର ଗଢ଼ିବାକୁ ଯାଉଛନ୍ତି ପଞ୍ଚମ ଥର ପାଇଁ। ଆଉ ପଞ୍ଚମ ଥର ପାଇଁ ନବୀନ ବାବୁ ସରକାର ଗଢ଼ିଲେ ଏ ସରକାର ଗୋଟେ ଦୀର୍ଘ ମିଆଦୀର ସରକାର ହେବ, ଗୋଟେ ଲମ୍ବା ଦିନର ସରକାର ହେବ ଏବଂ ଗୋଟେ ରେକର୍ଡ଼ ଭାଙ୍ଗିବ। ସାରା ଭାରତରେ ଏମିତି ରେକର୍ଡ଼ ବୋଧେ କେହି କରିନାହାନ୍ତି। ନବୀନ ବାବୁ ତାଙ୍କର ଲୋକପ୍ରିୟତା କାହିଁକି ବଜାୟ ରଖିଛନ୍ତି, ସେ ଲୋକଙ୍କ ଭିତରେ କାହିଁକି ଅଛନ୍ତି, ସେହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଯୋଡ଼େ କଥା କହିବି। ପ୍ରଥମ କଥା ହେଲା, ନବୀନ ବାବୁ ଅନ୍ୟ ରାଜନୈତିକ ନେତାଙ୍କ ଭଳି କାହା ବିରୁଦ୍ଧରେ ହଠାତ୍ ଏମିତି କୁହନ୍ତି ନାହିଁ ଯାହା ଅନ୍ୟ ନେତାମାନେ କୁହନ୍ତି। ନବୀନ ବାବୁ ନିଜର ଚରିତ୍ର, ନିଜର ଚିତ୍ର, ନିଜର ବ୍ୟକ୍ତିତ୍ୱ କେବେ ବି କୌଣସି ପରିସ୍ଥିତିରେ ବଦଳାଇ ନାହାନ୍ତି। ନବୀନ ବାବୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସାଙ୍ଗରେ ଅଛନ୍ତି ବୋଲି ସବୁବେଳେ ପ୍ରମାଣିତ କରିଛନ୍ତି। ହୁଏତ ତାଙ୍କ ପଛରେ ଆଉ କିଏ ଥାଇପାରେ, ହୁଏତ ତାଙ୍କୁ ଆଉ କିଏ ପରାମର୍ଶ ଦେଉଥାଇପାରେ, ଆମେ ସେ ବାବଦରେ ଆଲୋଚନା କରିବା ଆବଶ୍ୟକ ନାହିଁ। ସେ ଲୋକଙ୍କ ନେତା, ସେ ସରକାର ଗଢ଼ିବେ। ଆସନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଅତୀତରେ ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇଥିଲୁ, ମୁଁ ଆପଣଙ୍କୁ କହି ରଖୁଛି, ଆମେ ବ୍ରହ୍ମପୁରଠୁ ଆରମ୍ଭ କରି ଉଦଳା ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ, ଭଦ୍ରକ, ସବୁ କୋଷ୍ଟାଲ ବେଲ୍ଟର ସବୁ ଜାଗାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁଠି ଲୋକମାନଙ୍କର ମତାମତ ସଂଗ୍ରହ କରିଛୁ। ସବୁଠି ସେ ଗୋଟେ କଥା ଥିଲା, ଶତକଡ଼ା 50ରୁ 60 ଭାଗ ଲୋକଙ୍କର ଗୋଟିଏ ମତ ଥିଲା, ନବୀନ ଆମ ନେତା, ଶଙ୍ଖ ଆମ ଚିହ୍ନ, ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ସେଇ ଘଟଣା ଘଟିଛି। ଯେତେ ଚେଷ୍ଟା କରିବି ବିଜେପି ବା କଂଗ୍ରେସ ନିଜ ଜାଗାରେ ପହଞ୍ଚି ପାରୁନାହାନ୍ତି, ସରକାର ଗଢ଼ିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖେ, ଗୋଟେ ସୁଯୋଗ ଥିଲା। 4 ବର୍ଷ ପରେ ଦୀର୍ଘଦିନର ସରକାର ବିରୁଦ୍ଧରେ ଯେଉଁ ଦାନା ବାନ୍ଧୁଥିଲା ଅସନ୍ତୋଷ, ତାର ଗୋଟେ ସୁଯୋଗ ଥିଲା। ସେଇ ସୁଯୋଗକୁ ଏମାନେ ହାତେଇ ପାରିଲେ ନାହିଁ, ଏମାନେ ନିଜକୁ ପ୍ରମାଣିତ କରିପାରିଲେ ନାହିଁ, ତାର ଫାଇଦା ନେଇପାରିଲେ ନାହିଁ, ଲୋକମାନଙ୍କ ପାଖରେ ନିଜ କଥା ପହଞ୍ଚେଇ ପାରିଲେ ନାହିଁ। ଓଡ଼ିଶାରେ ବିଜେପି ସେଇଥିପାଇଁ ଫେଲ୍ ହେଇଛି। ଓଡ଼ିଶାରେ ବିଜେପିର ରଣନୀତି ଫେଲ୍ ହେଇଛି। ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ବିଜେପି ବା କଂଗ୍ରେସର, ସେମାନେ ପ୍ରସ୍ତୁତ ନାହାନ୍ତି ନବୀନ ହାୱାକୁ ସାମ୍ନା କରିବାକୁ, ସେମାନେ ପ୍ରସ୍ତୁତ ହୋଇପାରିନାହାନ୍ତି ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ପୁଣି 5 ବର୍ଷ ନବୀନ ବାବୁ ସରକାର ଗଢ଼ିବେ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ରୋଚକ କଥା କିଛି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଯେଉଁ କଥା ଗୁଡ଼ାକ ଆପଣ ଦେଖିବେ ଲୋକମାନେ କ'ଣ ମତ ଦେଇଥିଲେ, ଆସନ୍ତୁ ସେ କଥା ଦେଖିବା।
ଆମ ପରମ୍ପରା, ଆମେ ନବୀନ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଗୌରବ, ଓଡ଼ିଶାର ଗୌରବ, ଆମର ପୂର୍ବପୁରୁଷର ଅଛି। ବିଜୁ ବାବୁ ଥିଲେ, ନବୀନ ବାବୁ ଅଛନ୍ତି, ତାଙ୍କ ପିଢ଼ି ଥିବା ପର୍ଯ୍ୟନ୍ତ ଆମେ ତାଙ୍କର ଦାୟାଦଙ୍କୁ ଭୋଟ ଦେବୁ।
ଭୋଟ ଆମେ ତ ବହୁତ ଜଣ, ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଭୋଟ ଦେବୁ।
ଆମେ ସ୍ୱଚ୍ଛ ନିର୍ମଳ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି
ନବୀନ ବାବୁ ଏମିତି ଭୋଟ ଦଉଥିବା 19 ବର୍ଷ ହେଲାଣି।
19 ବର୍ଷ କ'ଣ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ତାଙ୍କୁ ଭୋଟ ଆମେ ଦେବୁ ଆଉ ଦେଇ ଦେଇକା ଯିବୁ।
ଆମେ ନବୀନ କି ଦେବୁ, ଆଉ କାହାକୁ ଦେବୁନି।
ନବୀନ ଦେବା? ନବୀନକୁ କାହିଁ ଭୋଟ ଦେବା?
ଆମର ସେ ଭଲ ନେତା।
19 ବର୍ଷ ହେଇଗଲା।
19 ବର୍ଷ ହେଲା, ଏ ବର୍ଷ ପାଆନ୍ତୁ।
ଆଜ୍ଞା, ନବୀନ ବାବୁ ଛଡ଼ା ଅନ୍ୟ ବିକଳ୍ପ ନାହିଁ।
मुस्कान स्पाइसेस, स्वाद और खुशबू अपनी मिट्टी की।
ଆଖି